ଉଇ ହୁଙ୍କାରେ ପଶିଲେ, ଭୋଜିଭାତ ଦେଇ ନିଜ ଧର୍ମକୁ ଫେରିଲେ। ସୂଚନା ଅନୁସାରେ କପ୍ତିପଦା ଥାନା ଜଡ଼ିଦା ପଞ୍ଚାୟତ ପଥରଖଣି ଗାଁରେ ଭାଟୁ ମାରାଣ୍ଡିଙ୍କ ବାରମ୍ବାର ଶରୀର ଅସୁସ୍ଥ ହେଉଥିଲା, ଯାହାର ସୁଯୋଗ ଉଠାଇଥିଲେ ଅନ୍ୟ ଧର୍ମର କିଛି ଲୋକେ। ଆଉ ଧର୍ମ ପରିବର୍ତ୍ତନ କରିଲେ ଦେହ ସୁସ୍ଥ ହେବା ସହିତ ସବୁ ଠିକ୍ ହେଇଯିବ କହି ଧର୍ମ ପରିବର୍ତ୍ତନ କରାଇଲେ। ଶେଷରେ ଏହି ମିଛ ବାହାନାକୁ ବୁଝିପାରି ଏବେ ପୁଣି ନିଜ ଧର୍ମକୁ ଫେରିଛନ୍ତି ଭାଟୁ।
ଭାଟୁ ଇଏ ରୁଞ୍ଚା ମାରଣ୍ଡି। ମୁଁ ଡକେଇଥିନି, ସେଇଟା ଯୀଶୁ ଧର୍ମର ମୁଁ ରହିଥିନି, ସେଇଟା ମୋତେ ସେ ଟିକରାର ମୋତେ ପାରାଇଲେ।
ଆଚ୍ଛା, ଯୀଶୁ ହେଇଥିଲେ ଆପଣ?
ହଁ।
ବର୍ତ୍ତମାନ?
ବର୍ତ୍ତମାନ ଆମର ସେଇ ସାରନା ଧର୍ମକୁ ଆସୁଛି।
ହିନ୍ଦୁ ହେବେ। ସାରନା ଧର୍ମ।
ହଁ, ସେଟା ସାନ୍ତାଳ ଧର୍ମ, ହିନ୍ଦୁର।
ଗାଁ ଲୋକଙ୍କୁ କାହିଁକି ଯୀଶୁ ହେଇଥିଲେ?
ଇଏ 3 ବର୍ଷ। ଜ୍ୱର ନାରର ମୁଁ ପଶି।
ଓହୋ, ଜ୍ୱର ପାଇଁ ଆପଣ ଭଲ ହେବା ପାଇଁ ଯୀଶୁ ହେଇଥିଲେ।
ଯୀଶୁ ହେଇଥିଲେ।
ତେବେ ବି ବର୍ତ୍ତମାନ ଆପଣ ଜ୍ୱର ହେଉଛନ୍ତି?
ହଁ।
ଭଲ ହେଲାନି?
ଭଲ ହେଲାନି।
ଖ୍ରୀଷ୍ଟିଆନରୁ ସାନ୍ତାଳ ଧର୍ମକୁ ଯାଉଛି ଆଉ।
କେତେ ବର୍ଷ ହେଲା ଖ୍ରୀଷ୍ଟିଆନ ହେଇଥିଲେ?
5 ବର୍ଷ।
ଇଏ କାହିଁକି ଖ୍ରୀଷ୍ଟିଆନ ହେଇଥିଲେ?
ଆଗରୁ ଜ୍ୱର ହେଉଥିଲା ଆଉ ସେଥିପାଇଁ।
ଏବେ ଜ୍ୱର ଭଲ ହେଇଛି?
ନା, ହେଇନି।
ସେଇପାଇଁ ହିନ୍ଦୁ ଧର୍ମକୁ ଆସିଲେ।
2ଟା ହାଣ୍ଡିଆ।
ତାପରେ?
ବୁଦା ଗୋଟେ।
ତାପରେ?
4ଟା କୁକୁଡ଼ା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।